ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଏ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ସୁନା ଏବଂ ରୂପାର ଦର ମଧ୍ୟ ବୃଦ୍ଧି ପାଉଛି, ଯାହା ବର୍ତ୍ତମାନ ମାର୍କେଟର ହାଲଚାଲ। ମାର୍କେଟରେ ସେନ୍ସେକ୍ସ ଏବଂ ନିଫ୍ଟିର ଯେଉଁଭଳି ଭାବରେ ତଳମୁହାଁ ଜାରି ରହିଛି, ତାକୁ ନଜରରେ ରଖି ନିବେଶକମାନେ ସୁନା ଏବଂ ରୂପା ଉପରେ ଅଧିକ ମାତ୍ରାରେ ଇନଭେଷ୍ଟ କରିବା ପାଇଁ ପସନ୍ଦ କରୁଛନ୍ତି। ତା ସହିତ ଅନ୍ୟ ଯେଉଁ ବିଦେଶୀ ବ୍ୟାଙ୍କ ଗୁଡ଼ିକ ରହିଛି, ତା ସହିତ ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ିକ ରହିଛି, ରିଜର୍ଭ ବ୍ୟାଙ୍କ ମାନେ ରହିଛନ୍ତି ବିଭିନ୍ନ ଦେଶର, ସେମାନେ ମଧ୍ୟ ସୁନା ଏବଂ ରୂପା ଉପରେ ନିବେଶ କରିବା ପାଇଁ ପସନ୍ଦ କରୁଛନ୍ତି। ତେଣୁ ଅଚାନକ ସୁନା ଏବଂ ରୂପାର ମାର୍କେଟ ଦର ବର୍ତ୍ତମାନ ବୃଦ୍ଧି ପାଇଛି। 24 କ୍ୟାରେଟ ସୁନା 5000 ଟଙ୍କା ବଢ଼ିଥିବା ବେଳେ ରୂପା କିଲୋ ପ୍ରତି ପ୍ରାୟ 9000 ଟଙ୍କା ବଢ଼ିଥିବା ସୂଚନା ରହୁଛି। ଆଉ ଆଗକୁ ଆହୁରି ସୁନା ଓ ରୂପା ଦର ବଢ଼ିବା ନେଇ ମଧ୍ୟ ଆକଳନ କରାଯାଉଛି।
ସୁନା ଆଉ ରୂପା ଆପଣ ଯେତେବେଳେ ମାର୍କେଟରେ ପ୍ୟାନିକ୍ ହୁଏ, ଆନ୍ତର୍ଜାତୀୟ ବଜାରରେ ଯେତେବେଳେ ପ୍ୟାନିକ୍ ହୁଏ, ସେତେବେଳେ ଆପଣଙ୍କର ସୁନା ଆଉ ରୂପାର ଦରଟା ଆପଣଙ୍କର ବଢ଼ି ଚାଲେ। ତେଣୁ ବର୍ତ୍ତମାନ ଟାଇମରେ ସୁନା ଆଉ ରୂପାର ଦର ବର୍ତ୍ତମାନ ସେଥିପାଇଁ ବଢ଼ିଛି। ଯଦି ଆପଣ ଟିକେ $5375 ପର ଟ୍ରୟ ଆଉନ୍ସରେ ପହଞ୍ଚିଛି। ଏପଟେ ଆପଣଙ୍କର ରୂପା ବି ପାଖାପାଖି $95 ପର ଟ୍ରୟ ଆଉନ୍ସରେ ପହଞ୍ଚିଛି। ତେଣୁ ସେଥିପାଇଁ ଆପଣଙ୍କର ଯଦି ଦେଖିବେ 4-5 ପରସେଣ୍ଟର ଆପଣଙ୍କର ଉପରେ ବି ଯାଇ ଉପରକୁ ଯାଇଛି। ତେଣୁ ଯେତେବେଳେ ଆପଣ ଖସିଥିଲା, ଯେତେବେଳେ ଟ୍ରେଡ୍ ଏଗ୍ରିମେଣ୍ଟ ହେଇଯାଇଥିଲା, ଆପଣଙ୍କର ଆମେରିକା ଯେତେବେଳେ ଟ୍ରେଡ୍ ଟେନସନଟାକୁ କିଛି ମାତ୍ରାରେ ଦୂର କରିଥିଲା ଯେ ଏମ୍ଏଏଚ୍ଆର୍ ଆମେ ଯିବା ବୋଲି, ତେଣୁ ସେଥିପାଇଁ ଯେଉଁ ଖସୁଥିଲା, ବର୍ତ୍ତମାନ ଟାଇମରେ ଯେହେତୁ ଏ ଜିଓ ପଲିଟିକାଲ ସିଚୁଏସନ୍ ଏସ୍କାଲେଟ୍ ହେଉଛି, ତେଣୁ ସେଥିପାଇଁ ସୁନାର ରୂପାର ଦର ବଢ଼ିଛି। ଏବଂ ନିବେଶକମାନେ ଯଦି ଦେଖିବେ ଆନ୍ତର୍ଜାତୀୟ ବଜାରରେ ଯେତେବେଳେ ଭୋଲାଟିଲିଟି, ଯେଉଁମାନେ ବାହାରୁ ରହିବା ପାଇଁ ଚାହୁଁଛନ୍ତି, ସେମାନେ ନିବେଶ କରୁଛନ୍ତି ସୁନା ରୂପାରେ। ତେଣୁ ବର୍ତ୍ତମାନ ଟାଇମରେ ତାର ଇମ୍ପାକ୍ଟ ବି ଆପଣଙ୍କର ଭାରତୀୟ ବଜାର ଉପରେ ପଡ଼ିଛି। ଏବଂ ତା ସହିତ ଯଦି ଦେଖିବେ ଡଲାର ଯଦି 90.77 ଥିଲା ଗୋଟେ ଆପଣଙ୍କ ରୁପି ଆଉ ଡଲାର ଭିତରେ ଯଦି ଦେଖିବା, ବର୍ତ୍ତମାନ ସେ ପାଖାପାଖି 91.2 ପାଖାପାଖି ପହଞ୍ଚିଛି, ଯେଉଁଟାକି ଆପଣଙ୍କର ସୁନା ଆଉ ରୂପାର ପ୍ରାଇସଟାକୁ 90, ସରି, 91.552 ଆଜି ବର୍ତ୍ତମାନ ଟ୍ରେଡ୍ କରୁଛି ଆନ୍ତର୍ଜାତୀୟ ବଜାରରେ। ତେଣୁ ସେଥିପାଇଁ ବର୍ତ୍ତମାନ ଆପଣଙ୍କର ସୁନା ରୂପାର ରେଟ୍ ବି ଆପଣଙ୍କୁ ତାଙ୍କୁ ବୃଦ୍ଧି ଦେଖାଦେଇଛି। ତେଣୁ ବର୍ତ୍ତମାନ ଟାଇମରେ ଏ ବି ଯେହେତୁ ଭୋଲାଟିଲିଟି ରହିବ, ସୁନା ରୂପା ଦର ବି ବର୍ତ୍ତମାନ ଉପରକୁ ଯିବାର ଚାନ୍ସ ବି ରହିଛି, ଯେଉଁଟା ଆଗରୁ ବି ମୁଁ ଷ୍ଟେଟମେଣ୍ଟ ବି ଦେଉଥିଲି ଯାହା। ତେଣୁ ସେମ୍ ଷ୍ଟେଟମେଣ୍ଟ ରହିବ ଯେ ସୁନା ରୂପା ବର୍ତ୍ତମାନ ଆହୁରି ଭୋଲାଟିଲିଟି ମଧ୍ୟ ରହିବ ଯେପର୍ଯ୍ୟନ୍ତ ଏ ଯେଉଁ ଇରାନ, କାରଣ ଆପଣ ଯଦି ଦେଖିବେ ଭେନେଜୁଏଲା ଯେତେବେଳେ ତାକୁ ଆଟାକ୍ କରିକି ନେଲେ, ଆମେରିକା ଗୋଟେ ଗୋଟେ ଦାଦାଗିରି ଚଲେଇଛନ୍ତି। ତେଣୁ।